ରଙ୍ଗମହଲ ରଙ୍ଗୀନ ସ୍ୱପ୍ନ। ହଁ ଆଜ୍ଞା, ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ଯାତ୍ରା ରଙ୍ଗମହଲ ଏ ବର୍ଷ ପ୍ରୟାସ କରୁଛି ଓଡ଼ିଶା ଯାତ୍ରା ପ୍ରେମୀଙ୍କ ପାଇଁ ପ୍ରେଜେଣ୍ଟ କରିବ ଭଲରୁ ଭଲ ନାଟକ। ମ୍ୟାନେଜର ମିଲୁବାବୁଙ୍କ ତତ୍ତ୍ୱାବଧାନରେ 2018 ଏବଂ 2019 ଯାତ୍ରା ନବବର୍ଷରେ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ରଙ୍ଗମହଲ ତାର ସୁପରହିଟ୍ ନାଟକ। ଏ ବର୍ଷ ତାର ଆଖଡ଼ା ଘରେ ମୋଟ 4 ଖଣ୍ଡ ବହି ପୂଜା କରି ଆରମ୍ଭ କରିଦେଇଛି ତାର ରିହର୍ସାଲ ଏବଂ ସେଗୁଡ଼ିକ ହେଲା ଅଧେ ତୋର ଅଧେ ମୋର, ବା ହୋଇଛ ନା ବାଡ଼ୁଅ ଅଛ, କେମିତି ରାତି ସେ କେମିତି ସାଥୀ ଏବଂ ଯେତେ କାନ୍ଦିଲେ ବି ଲୁହ ସରୁନି। ନାଟକ ଅଧେ ତୋର ଅଧେ ମୋର ପାଇଁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ ଏବଂ ସଙ୍ଗୀତ ଦେଇଛନ୍ତି ମିହିର ମହାନ୍ତି। ସେହିପରି ବା ହୋଇଛ ନା ବାଡ଼ୁ ଅଛରେ ରଚନା ଦେଇଛନ୍ତି ଦୀପକ ଜେନା, ନିର୍ଦ୍ଦେଶନାରେ ଅଛନ୍ତି ବିନୋଦ ଦାଉଦ ଏବଂ ସଙ୍ଗୀତ ଦେଇଛନ୍ତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ। ସେହିପରି କେମିତି ରାତି ସେ କେମିତି ସାଥିରେ ରଚନା ଦେଇଛନ୍ତି ଶତରୂପା ମିଶ୍ର, ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ ଏବଂ ସଙ୍ଗୀତ ଦେଇଛନ୍ତି ବିକାଶ ଶୁକ୍ଳା। ଏବଂ ଯେତେ କାନ୍ଦିଲେ ବି ଲୁହ ସରୁନିରେ ରଚନା ଦେଇଛନ୍ତି ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଗୁରୁ ମିଶ୍ର ଏବଂ ସଙ୍ଗୀତ ଦେଉଛନ୍ତି ଏକେନ୍ ସାର୍। ଯାତ୍ରା ରଙ୍ଗମହଲ ପ୍ରୟାସ କରୁଛି କି ଏ ବର୍ଷ ଯାତ୍ରା ନବବର୍ଷରେ ଓଡ଼ିଶାର ଯାତ୍ରା ପ୍ରେମୀଙ୍କୁ ଭେଟିଦେବ ତାର ସୁପରହିଟ୍ ନାଟକ ଏବଂ ଏକଜୁଟ କରିଛି ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠାରୁ ନାମୀ ଦାମୀ କଳାକାରମାନଙ୍କୁ। ଆପଣ ଦେଖିବାକୁ ପାଇବେ ଏ ବର୍ଷ ମୁଖ୍ୟ ନାୟକ ଭାବେ ସୁଭାଷ ବେହେରାଙ୍କୁ ଏବଂ ମୁଖ୍ୟ ନାୟିକା ଭାବେ ଭାରତୀଙ୍କୁ ଏବଂ ମୁଖ୍ୟ ଖଳନାୟକ ଭାବେ ଦେଖିବାକୁ ପାଇବେ ମିଷ୍ଟର ପିୟୁଷକୁ। ଏହିପରି ଅନେକ ଏକଜୁଟ ହେଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଯେମିତି ବାସୁ ମହାନ୍ତି, ଚିତ୍ତ, ଅନିମା, ଆକାଶ ନନ୍ଦ, ନିରାକାର, ଗୁନୁ, ମାମା ଏବଂ ବବିନଙ୍କୁ। ଯାତ୍ରା ନବବର୍ଷରେ ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ ହସେଇବାରେ ଏବଂ କମେଡ଼ି ପାର୍ଟର ଦାୟିତ୍ୱ ନେଇ ସାମିଲ ହେଇଛନ୍ତି ଯାତ୍ରା ରଙ୍ଗମହଲରେ ମିଷ୍ଟର ବ୍ରଜପାଣି, ଗୁରିଆ ଏବଂ କନ୍ଧେଇ। ଏଥର ଯାତ୍ରା ରଙ୍ଗମହଲରେ ନୂଆ କରି ଦେଖିବାକୁ ପାଇବେ ଓଡ଼ିଶା ଯାତ୍ରା ମହଲରେ ମାହୋଲ ସୃଷ୍ଟି କରିଥିବା ଉପସ୍ଥାପିକା ଶ୍ରାବଣୀଙ୍କୁ ଏବଂ ଯାତ୍ରା ରଙ୍ଗମହଲରେ ନୃତ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମିଟୁ ମାନସ ଏବଂ ମୁଖ୍ୟ ଗାୟକ ଭାବେ ଅଛନ୍ତି ବଦ୍ରି, ଜାନକୀ ବାବୁ ଏବଂ ଝିଲିକ।
ଏ ବର୍ଷ ମଧ୍ୟ 18-19 କି ଆଖି ଆଗରେ ରଖି କିଛି ନୂଆ କଳାକାର ଏବଂ ପେଣ୍ଡାଲ, ଗେଟ୍, ସାଜସଜା ସବୁକୁ ଆଖି ଆଗରେ ରଖିକି ରଙ୍ଗମହଲ ପୁଣି ଆପଣମାନଙ୍କୁ ନୂଆ କରିକି ଭେଟିଦେବ ବୋଲି ମୋର ଆଶା।
ସେଇ ବର୍ଷ ଏମିତି କ'ଣ ନାଟକ ଆପଣ ପ୍ରିପେୟାର କରିବେ ବୋଲି ଆଶା ରଖିଛନ୍ତି, ଯେଉଁଟାକି ଦର୍ଶକମାନେ ଆଦୃତ ହେବେ ନାଟକ?
ଆଜି ତ ପ୍ରଥମ ଆଖଡ଼ା ଷ୍ଟାର୍ଟ ହେଲା ଏବଂ ଆଜିର ପ୍ରଥମ ନାଟକରେ ଆମର ତାପସ ସାର୍ ଏବଂ ଅରୁଣ ବାରିକ ଉଭୟ ନାଟକଟିକୁ ଆଜି ଆଖଡ଼ାରେ ଆରମ୍ଭ କରିଛନ୍ତି ଏବଂ ଯାହା ଦୁଇ ତିନିଟି ସିନ୍ରୁ ଜଣାପଡ଼ୁଛି, ଏ ବର୍ଷ ବି ତୋର ଅଧକୁ ମୋର ଅଧେ ବି ନାଟକ ହିଟ୍ କରିବ। ତାପରେ ଆଗାମୀ ଆଉ ଯେଉଁ ତିନି ଚାରିଟି ନାଟକ ଅଛି, ସେ ତ ଷ୍ଟାର୍ଟ ହେଇନି, ତେଣୁ ସେ ବିଷୟରେ ଏବେ କିଛି କହିହେବ ନାହିଁ। ଏବଂ ରଙ୍ଗମହଲ ସବୁବେଳେ ଚେଷ୍ଟା କରିଛି ଦର୍ଶକଙ୍କୁ କିଛି ନୂଆ ନାଟକରେ ଏବଂ କିଛି ମେସେଜ୍ ପଠାଇବା, ତାର ହେଲା ଲକ୍ଷ୍ୟ। ଏବଂ ଲୋକ ନାଟକ ଦେଖିକି ଅନୁଭୂତି କରୁଛନ୍ତି ନିଜେ ନିଜ ଭିତରେ ଯେ ନାଟକର କ'ଣ ଅଛି ଏବଂ ନାଟକ କାହିଁକି ରଙ୍ଗମହଲ ଏତେ ଉଚ୍ଚା। କିନ୍ତୁ ପ୍ରତ୍ୟେକ ସମୟରେ ରଙ୍ଗମହଲ ତାର କେବଳ ନାଟକଟାକ ଉପରେ ଧ୍ୟାନ ଦିଏ, ଆଉ ଅଲଗା କଥା ତ ଅଲଗା କଥା, କିନ୍ତୁ ସାଜସଜା ଉପରେ କିଛି କରେ, କିନ୍ତୁ ନାଟକଟା ଉପରେ ଆଜି 4 ବର୍ଷ ହେଲାଣି ସେ ଗୋଟିଏ ଗୋଟିଏ ନାଟକ କରିକି ଆଜିକା ଡେଟ୍ରେ ହିଟ୍ କରି ଆସିଛି।
ଆମର ଅଛି ଯେ ଯୋଗଣିଖିଆ ଜେଜେମା ମାନେ ନାତିଙ୍କର ଆୟୁଷ ବଢ଼େ, ଏମିତି ସବୁ କିଛି ଟିପିକାଲ କଥା। ଜଣେ ନାତିକୁ ଗୋଟେ ଜେଜେମା କେତେ ପରିମାଣରେ ଭଲ ଭଲ ପାଏ, ଯେଉଁ ଜେଜେମା ସବୁକିଛି ତ୍ୟାଗ କରିକି ନାତିକି ମଣିଷ କରେ, ଏମିତିଆ ଗୋଟେ ସୁନ୍ଦର ବିଷୟବସ୍ତୁ। ଆଉ ବହୁତ ତା ଭିତରେ ଭାରି ଟୁଇଷ୍ଟ ଅଛି ନାଟକରେ। ଭାଇ ଭାଇର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ପ୍ରେମିକ ପ୍ରେମିକା ସମସ୍ତଙ୍କ ଗୋଟେ ପରିବାର ପାଇଁ ତ୍ୟାଗ। ମୁଖ୍ୟ ବେସିକାଲି ଯେଉଁ ପାରମ୍ପରିକ କଥା, ଗୋଟେ ନାତି ଆଉ ଜେଜେମାର କଥା, ଏହା ନିଶ୍ଚିତ ଲୋକମାନଙ୍କୁ ଛୁଇଁବ।
ଭିତରେ ମନ କଥାକୁ ମନ ଭିତରେ ଚାପି ଦେଇ ଆଗକୁ ବଢ଼ି ଚାଲିଥିବ।
ରଙ୍ଗମହଲର ଭାର ଦାୟିତ୍ୱ ଆପଣ ତୁଲେଇଛନ୍ତି, କେତେ ଦୂର 2018-19ରେ କେତେ ଦୂର ସଫଳ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ଗୁଜୁମସାଟିଏ ହେଇ ଏଇଟା ତ୍ୟାଗ ଯଦି କରିପାରିଲି, ତେଣୁ ପରିବାରଙ୍କର ଭରଣ ପୋଷଣ ଦାୟିତ୍ୱ ଇଏ କିଛି କମ୍ ଦାୟିତ୍ୱ ନୁହେଁ, ଇଏ ଗୋଟେ ଗୁରୁ ଦାୟିତ୍ୱ। ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ତଥା ସରକାରଙ୍କ ଆଶୀର୍ବାଦ ଥିଲେ ମୋତେ ଲାଗୁଛି ଏ ବର୍ଷରେ ମୁଁ ପାରି ହେଇପାରିବି।
ଦର୍ଶକଙ୍କୁ, ଦର୍ଶକ ତ ଭଗବାନ, ଆମ ପାଇଁ ଦର୍ଶକ ଈଶ୍ୱର। ଆମେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରୁଛି, କିଛି ଜାଣିନଥିବା ମଣିଷଟିଏ ମୁଁ। ତେଣୁ ମୋର ଯେଉଁ ସୀମିତ ଦକ୍ଷତା ନେଇ ମୁଁ ଦର୍ଶକଙ୍କ ପାଖକୁ ଯାଉଛି, ଆଶା ଅଛି ସେ ଭଲ ପାଇବା ଅତୁଟ ରହିବ। ଗତ ବର୍ଷର ମିଛୁଆ ରାଧୁଆ ଗପ ସରିଲା ନାଟକକୁ ଓଡ଼ିଶାର ଦର୍ଶକ ଯେମିତି ଭଲ ପାଇଥିଲେ, ଯେମିତି ଆପଣେଇ ନେଇଥିଲେ।
ନମସ୍କାର, ମୁଁ ଭାରତୀ ଧଳ। ରଙ୍ଗମହଲରେ ତ ମୁଁ 4 ବର୍ଷ ଥିଲି, ତାପରେ ଗୋଟେ ବର୍ଷ ପଳେଇଥିଲି, ଟିକେ ଏପଟ ସେପଟ ହେଇକି ପଳେଇଥିଲି। ତାପରେ ଯାହା ହଉ, ବାବୁଙ୍କର କିଛି ଥିଲା, ମୋର କିଛି ଭଲ ପାଇବା ଥିଲା ବୋଲି, ବାବୁଙ୍କ ଭଲ ପାଇବା, ଆମ ଭଲ ପାଇବା ଭିତରେ ଆମେ ଆସିକି ପୁଣି ଏଠି ଯୋଗ ଦେଇଛୁ ରଙ୍ଗମହଲ।
ଯେତେବେଳେ ଟୋଟାଲ ସବୁ ଯାତ୍ରା ଦର୍ଶକଠୁ ଯାତ୍ରା ପ୍ରେମୀ, ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ଚାଲିଛି ଚର୍ଚ୍ଚା ଯେ ରଙ୍ଗମହଲ ଏ ବର୍ଷ ଜବରଦସ୍ତ ଟିମ୍ ହେଇଛି, ଆ ନେଇ କ'ଣ କହିବେ ଦର୍ଶକ?
ନିଶ୍ଚିତ ରଙ୍ଗମହଲ ଜବରଦସ୍ତ ଟିମ୍ ହେଇଛି ବୋଲି ଏଇଥିପାଇଁ କହିବ ଯେ କାହିଁକିନା ସମସ୍ତେ ପ୍ରାୟ ୟଙ୍ଗ ୟଙ୍ଗ ପୁରା ଅଛନ୍ତି, ଆଉ ହିରୋଇନ୍ ବି ଯେଉଁମାନେ ଅଛନ୍ତି ସମସ୍ତେ ଭଲ ଅଛନ୍ତି। ତାପରେ ବାବୁ ବି ସମସ୍ତଙ୍କୁ ପୁରା ବାଛି ବାଛି ଭଲ କଳାକାର ଆଣିଛନ୍ତି, ଆଉ ଭଲ ଟିମ୍ ହେବ ବୋଲି ଆମେ ଚାହୁଁଛୁ। ଆଉ ଭଲ ସେ ସବୁ ପାର୍ଟି ସାଙ୍ଗରେ କମ୍ପିଟିସନ୍ ଦେଇକି ଆମେ କାମ କରିବା ପାଇଁ ଆମର ବହୁତ ଇଚ୍ଛା, କାହିଁକିନା ରଙ୍ଗମହଲ ଛାଡ଼ିକି ପଳେଇଥିଲି ଯେଉଁ, ସେଇଟା ମୋର ବହୁତ ଦୁଃଖ ଥିଲା, ବହୁତ ଅଫସୋସ ଥିଲା, କାହିଁକିନା ମୁଁ ଏଇଠି ଛାଡ଼ିକି ଯିବା ପାଇଁ ଚାହୁଁନଥିଲି, ବହୁତ ଇଏ ଭିତରେ ପଳେଇଥିଲି। ଆଉ ଆସିଛି ମାନେ ତ ଯିବି କି ନ ଯିବି ସେଇଟା ଅଲଗା କଥା। ମାଲିକଙ୍କ ଭଲ ପାଇବା ଯଦି ଆମ ପ୍ରତି ରହିବ, ତାହେଲେ ଆମେ ନିଶ୍ଚିତ ଏଇଠି ରହିବୁ। ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇକି ଭଲସେ କାମ କରିବୁ ମନ ଦେଇକି, ଆଉ ଆମ ନାଟକ ସବୁବେଳେ ଆଗକୁ ଆଗକୁ ହିଁ ଯିବ।
ମୁଁ ତ ରଙ୍ଗମହଲ ପୂର୍ବରୁ 5-6 ବର୍ଷ ଥିଲି, ପୁଣି ବ୍ୟାକ୍ କରିଛି ରଙ୍ଗମହଲ। ଆଉ ଦର୍ଶକମାନଙ୍କୁ ଆଶା ରଖୁଛି ଯେ ଭଲ ନାଟକ ଭେଟି ଦେବା ପାଇଁ। ତ ଆଜି ଆମର ଆଖଡ଼ା ପୂଜା ସରିଯାଇଛି। ନାଟକ ଦେ ତୋର ଦେ ମୋର, ନାଟ୍ୟକାର ଅରୁଣ ସାର୍ ଏବଂ ସାର୍ ନିର୍ଦ୍ଦେଶକ। ନାଟକଟି ଗୋଟିଏ ସିନ୍ ହେଇଛି, ତ ଭଲ ଲାଗୁଛି। ତ ଆଗକୁ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଆମର ନାଟକ ପୁରା ବହୁତ, ସବୁ ନାଟକ ଭଲ ହେବ। ଆମର ସବୁ ଆର୍ଟିଷ୍ଟ ବି ଭଲ ଅଛନ୍ତି। ଆମେ ଗୋଟେ ସେମିତି ମଇଦାନକୁ ପୁରା ଦମଦାର ହେଇକି ଓହ୍ଲେଇବୁ, ଆଉ ସବୁ ପାର୍ଟିଠୁ ପୁରା ଉପରେ ହିଁ ରହିବୁ, ମୁଁ ଏହା କହିବି। ମୁଁ ଏହା କହିବାକୁ ଚାହୁଁଛି ଯେ ଆଗେ ମାଲିକମାନଙ୍କୁ କହିବାକୁ ଚାହୁଁଛି, ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତୁ। ମାନେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ମାନେ ଏତେ ଉତ୍ସାହିତ କରନ୍ତୁ ଯେ ସେମାନେ ମାନେ ଗୋଟେ ନୂଆ ନୂଆ ହିରୋଇନ୍ ହେଇକି ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ବାହାରିବେ। ମୁଁ ଏଇ ଆଉ କଳାକାର ଭାଇମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ବି କୋଅପରେଟ୍ କରିବେ, ସେ ନୂଆ ନୂଆ କଳାକାରମାନଙ୍କୁ, ନୂଆ ନୂଆ ଝିଅମାନଙ୍କୁ ବି କୋଅପରେଟ୍ କରିବେ। ସେମାନେ ବହୁତ ଯାତ୍ରା ବହୁତ ଆଗରେ ରହିବ ଆଉ ନୂଆ ନୂଆ ହିରୋଇନ୍ ମାନଙ୍କୁ ଯାତ୍ରାକୁ ଆସିବେ।
ରଙ୍ଗମହଲ ତ ଗୋଟେ ଅଲଗା ଟିମ୍ ପ୍ରଥମରୁ ଏକ ନମ୍ବର ହେଇକି ଅଛି ଯେ ୟାର ସୃଷ୍ଟି ପୁରା ଏକ ନମ୍ବର ହେଇଛି, ଏବେ ଏକ ନମ୍ବର ଅଛି। ଯେ ରଙ୍ଗମହଲ ମଡ଼ିଫିକେସନ୍ ହେଇଛି ଯେ ପ୍ରଥମ କରି ଏଠର ଷ୍ଟାଫ୍ ଚେଞ୍ଜ, ପୁରା ମଡ଼ିଫିକେସନ୍ ହେଇଛି। ଖାଲି ଷ୍ଟାଫ୍ ମଡ଼ିଫିକେସନ୍ ନୁହଁ ଯେ ପ୍ରଯୋଜକଙ୍କ କହିବା ଅନୁଯାୟୀ ଲାଇଟ୍, ସାଉଣ୍ଡ, ପ୍ୟାଣ୍ଡେଲ ଷ୍ଟ୍ରକ୍ଚର ଏସବୁ ବି ମଡ଼ିଫିକେସନ୍ ହେଇଛି। ଏ ଅନେକ ଆଶା ନେଇକି ନାଟକ ବି ସେଇ ମାନେ କରାହେଇଛି ବି, ପ୍ଲାନିଂ କରି କରାହେଇଛି। ଅନେକ ସ୍ୱପ୍ନ ଅଛି ଆଗକୁ ବଢ଼ିବା ପାଇଁ ଯେ ଏବେ ତ କହିଲେ ଠିକ୍ ହେବନି, ମୁଁ କହିବାଟା ତାଙ୍କର ଅହଙ୍କାର ହେଇଯିବ। ଦେଖିଲେ ଦର୍ଶକମାନେ ଜାଣିବେ ରଙ୍ଗମହଲ ଏକ ନମ୍ବର କି ନାହିଁ।
ଯାତ୍ରା ରଙ୍ଗମହଲ ଏବେ ବହୁତ ପ୍ରୟାସ କରୁଛି କି ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ ଭରପୁର ମନୋରଞ୍ଜନ କରିବାକୁ। ଆମେ ଆଶା ରଖିଛୁ ସେ ତାଙ୍କ କାମରେ ସଫଳତା ପାଆନ୍ତୁ ଏବଂ ଆପଣ ବି ଥରେ ହେଲେ ବି ଦେଖିବାକୁ ଯାଆନ୍ତୁ ଯାତ୍ରା ରଙ୍ଗମହଲ। ଫିଲହାଲ ଏବେ ତ ଆପଣ ଦେଖୁଛନ୍ତି ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫଲୋ କରନ୍ତୁ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ।